Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସନ୍ଧ୍ୟାବେଳେ ଆମେ ଦୁଇ ଜଣ ବାହାରି ଆସୁଛେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ ଆମେ କ'ଣ କ'ଣ କରୁ।
ବାରିପଦା ଆଜି କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା ପାଇଁ ଯିବା ରାତିର ଦୃଶ୍ୟ।
ଦେଖନ୍ତୁ, ଆମେ ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ସନ୍ଧ୍ୟା ଆଳତି ହେଉଛି, କେତେ ଭିଡ଼ ଅଛି। ଆଉ ଏଠି ବାରିପଦାର ହେଉଛି, ବଡ଼ବଜାରର ହେଉଛି ଫାଷ୍ଟଫୁଡ଼ ଷ୍ଟଲ୍। ଯାହା ଖୋଜିବେ ତାହା ପାଇଯିବେ।
କେବଳ ଗୁପଚୁପ, ଆଉ କିଛି ନାହିଁ।
ନା, ଗୁପଚୁପ ନାହିଁ, ବହୁତ ପ୍ରକାର ଆଇଟମ୍ ଅଛି।
କିଛି ନାହିଁ, ଖାଲି ଗୁପଚୁପ।
ମୋମୋ ସେଣ୍ଟର। ଆଜି ଶୀତଳା ପୂଜା, ଏଠି ବଡ଼ବଜାରରେ ପୂଜା ହେଉଛି। MPC college କେମିତି ଦେଖାହେଉଛି ଦେଖନ୍ତୁ ରାତିରେ। ଏଠି ମୋ ମୟୂରଭଞ୍ଜରେ ଲାଇଟ୍ ବି ଦିଆହେଇନି। ଲାଇଟ୍ ଦିଆଯାଇଥିଲେ କମ୍ପ୍ଲେନ୍ କରାଯିବ।
କମ୍ପ୍ଲେନ୍ କରାଯିବ।
ଲାଇଟ୍ ଦେଇଥିଲେ ଆଉ ଟିକେ ବେଶୀ ଭଲ ଦେଖାଯାଇଥାନ୍ତା। MPC women's college.
ଇଏ ବି ଲାଇଟ୍ ଦିଆହେଇନି।
ମୋ ମୟୂରଭଞ୍ଜରେ ଲାଇଟ୍ ଦିଆହେଇନଥିଲା। ପହଞ୍ଚିଗଲେ ଆମର ଫେଭରେଟ୍ ଗୁପଚୁପ ଷ୍ଟଲ୍।
ଆଜି ଖାଇବାନି।
ଦେଖନ୍ତୁ କେତେ ଭିଡ଼ ହେଇଛି, କିନ୍ତୁ ଆଜି ଖାଇବାନି। ଚଢ଼େଇ ଦୋକାନ। ପହଞ୍ଚିଗଲେ ଆମେ ଲସି ସେଣ୍ଟର।
ନା, ସେଇ ଧୂଳି ପଡ଼ିଆ।
ଫେମସ୍ ଲସି ସେଣ୍ଟର।
ଆଜି ଆମ ବ୍ଲଗକୁ ବହୁତ ସାରା ପ୍ୟାର, ଭଲ ପାଇବା ସବୁ ଦେବେ ଆଜି।
ରକି ଉଠେଇଦେଲେ ନା? ନା, ଦେଖୁଛି ଯେ ନାହିଁ ପୋଷ୍ଟର। KGF ସାଙ୍ଗେ ନା ଇନସାଫି ହେଇଗଲା ଫ୍ରେଣ୍ଡସ୍।
କେତେ ଦିନ ତ ପଡ଼ିଲାନି।
ବହୁତ ଶୀଘ୍ର ଉଠେଇଦେଲେ ନା। ସେପଟେ ଅବଶ୍ୟ ଅଛି ପୋଷ୍ଟର, ବାକି ଏଠୁ ସାମ୍ନାରୁ ଉଠେଇ ଦେଇଛନ୍ତି। ନୂଆ ସେଲୁନ୍ ଅଛି ବ୍ଲୁ। ଆଉ ଶ୍ରୀ ଲେଦର୍ସ ବି ଏଠି ଗୋଟେ ନୂଆ ଖୋଲିଲା ଏବେ ବାରିପଦାରେ ମାସେ ତଳେ। ପାର୍କ ତ ବନ୍ଦ ହେଇନି, ଏବେ ଯାଏଁ ବି ଖୋଲା ଅଛି।
ଉଦ୍ୟାନ।
7:30 ହେଇଗଲାଣି ଯେ।
ବାରିପଦାର ଚିଲଡ୍ରେନ୍ସ ପାର୍କ।
ହଁ, ଆମେ ଆସିଥିଲେ ସଚି ସାଙ୍ଗରେ।
ହଁ, ଦେଖେଇ ସାରିଛୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇ ସାରିଛୁ, କିନ୍ତୁ ଆଜି ବି ଆସିଛୁ ଯେହେତୁ ଏଇ ରାସ୍ତାରେ, ସେଥିପାଇଁ ଆମେ ଆଜି ବି ଡବଲ ଆପଣଙ୍କୁ ଦେଖେଇଦେଲୁ।
ଆମ ଫେଭରେଟ୍ ଗୁପଚୁପ ଷ୍ଟଲ୍ ଛାଡ଼ିକି ଆମେ ଗୋଟେ ଅଲଗା ଜାଗାକୁ ଖାଇବା ପାଇଁ ଆସିଛୁ। ଆଉ ସେ କହିଲେ ସବୁ ମାନେ ଅଲଗା ଅଲଗା ଜାଗାରେ ଟିକେ ଏକ୍ସପେରିମେଣ୍ଟ କରିବା ଦରକାର ନା, ଆଉ ସବୁଦିନ କିଛି ଗୋଟେ ଜାଗାରେ ଖାଉଥିବା।
ହଏ।
ତ ସେଥିପାଇଁ ଟିକେ ଆସିଛୁ ଗୋଟେ ଅଲଗା ଜାଗାକୁ ଖାଇବା ପାଇଁ।
ହଏ।
ଦେଖିବା ଟିକେ କେମିତି ଗୁପଚୁପ ଲାଗୁଛି।
ହଏ।
ଭାଇ କେତେ ସୁନ୍ଦର ସଜେଇ ଦେଇଛନ୍ତି ଲଙ୍କା ଗୁଡ଼ାକ।
ଇଏ ଆମ ଛୋଟ bus stand, Baripada bus stand.
Night view of Baripada bus stand.
ହଁ।
ଆମେ ମାର୍କେଟ ବୁଲି ବୁଲାକି ପଳେଇ ଆସିଲେ, ଆଉ ଏବେ ଟିକେ ଲସି ପିଇବା। ଦେଖନ୍ତୁ, ରାତିରେ କେତେ ସୁନ୍ଦର ଡେକୋରେଟ୍ ହେଇଛି। ରାତିରେ ବୋଲି ନାହିଁ, ଡେକୋରେଟ୍ ସବୁବେଳେ ହେଇଥାଏ। ରାତିରେ ଲାଇଟିଂ ପାଇଁ ଟିକେ ବେଶୀ ଭଲ ଦେଖାଯାଉଛି। ଗୋଟେ ବ୍ଲାକ୍ ଫରେଷ୍ଟ ଖାଉଛନ୍ତି, ଆଉ ଗୋଟେ ମ୍ୟାଙ୍ଗୋର ଏଠି ଆଇସ୍କ୍ରିମ୍ ଅଛି। ଆଉ ମୋ ପାଇଁ ଅର୍ଡ଼ର ହେଇଛି ରାବିଡ଼ି ଲସି। ଏଠି କ୍ୟାଟଲଗ୍ ବି ଅଛି, ପସନ୍ଦ ଅନୁଯାୟୀ ଆପଣମାନେ ସବୁ ଅର୍ଡ଼ର କରିପାରିବେ। ସେଠି କଷ୍ଟମର ପାଇଁ ଟିଭିର ବ୍ୟବସ୍ଥା ବି ଅଛି, ଏଣ୍ଟରଟେନମେଣ୍ଟ ବି ହେଇଯାଉଛି ଆଉ ମାଇଣ୍ଡ ଫ୍ରେଶ୍ ବି। ଆଉ ଆସିଗଲା ଥଣ୍ଡା ଥଣ୍ଡା ରାବିଡ଼ି ଲସି। ତ ଆମେ ସେଠୁ ଲସି ଖାଇକି ପଳେଇ ଆସିଲୁଣି। ଆଉ ଏଠି ସେ ଟିକେ କିଛି କାମ ପାଇଁ ଗୋଟେ ଦୋକାନ ଯାଇଛନ୍ତି, ମୁଁ ଟିକେ ଠିଆ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଆଜି କିଛି ଏମିତି ପ୍ଲାନିଂ ନଥିଲା, ଏମିତି ଟିକେ ସନ୍ଧ୍ୟାବେଳେ ମାର୍କେଟ ପାଇଁ ପଳେଇ ଆସିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।